ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜି ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା ବହୁ ପୁରାତନ IMB group of institution ଏହାର 30ତମ ବାର୍ଷିକ ସମାରୋହ ପ୍ରବାହ ଉତ୍ସବ 2K26 ଅତ୍ୟନ୍ତ ଉତ୍ସାହ ଏବଂ ଉଦ୍ଦୀପନା ସହିତ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ପ୍ରଜ୍ଞାଦୀପ୍ତ ମହାନ୍ତି, ଅବସରପ୍ରାପ୍ତ ଅତିରିକ୍ତ DGO C ଏବଂ ଏସ୍, ମୁଖ୍ୟ ବକ୍ତା ଶ୍ରୀ ଦେବୁ ପଟ୍ଟନାୟକ, MD, ଦି କ୍ରାଉନ୍ ସିଲେକ୍ସନ୍, ଭୁବନେଶ୍ୱର, IMB group ଇନଷ୍ଟିଚ୍ୟୁଟ୍ର ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ସଚିବ ଇଞ୍ଜିନିୟର ଶ୍ରୀ ରାଜଶ୍ରୀ ଜ୍ଞାନଦର୍ଶୀ, ନିର୍ଦ୍ଦେଶକ ଡକ୍ଟର ତ୍ରିଲୋଚନ ନାୟକ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହିତ ସେମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ମାର୍ଗଦର୍ଶନ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଓଡ଼ିଆ କମେଡ଼ିଆନ୍ ନନସେନ୍ସ ମଣି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ହାସ୍ୟାତ୍ମକ ଶୈଳୀରେ ମନୋରଞ୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଉଦୟନାଥ ସାହୁଙ୍କର 30 ବର୍ଷର ନିରନ୍ତର ସେବା ପାଇଁ ଗର୍ବର ସହିତ ଅବସରକାଳୀନ ସମ୍ମାନ ପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ହୋଟେଲ ମ୍ୟାନେଜମେଣ୍ଟ ବିଭାଗର ପ୍ରିନ୍ସିପାଲ ପ୍ରଫେସର ଆଶିଷ କୁମାର ସ୍ୱାଇଁ ଏବଂ DND Prajnadipta Das ବାର୍ଷିକ ବିବରଣୀ ଉତ୍ସାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରାମ ଶୋ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଫେସର ଦେବରାଜ ବେହେରା ଏବଂ ପ୍ରଫେସର ପୂଜା ଶାହାଙ୍କ ଦ୍ୱାରା ପରିଚାଳନା କରିଥିଲେ ଏବଂ ଶେଷରେ ପ୍ରଫେସର ଡକ୍ଟର ବନ୍ଦନା ଷଡ଼ଙ୍ଗୀ ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟାପକ, ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ମୋ ନାଁ Professor Ashish Kumar Swain and I am the principal of IMB School of Hospitality. Actually, ଆମର IMB Group of Institution, we are having two division actually, PGDM and Hotel Management. ତ IMB Group of Institution ଆଜି 30ତମ ଆନୁଆଲ୍ ଡେ ସେଲିବ୍ରେସନ୍ ହେଉଛି ଆଣ୍ଡ ଥିମ୍ ଅଛି ପ୍ରବାହ ଉତ୍ସବ 2K26।
ଆଚ୍ଛା, କ'ଣ ରହିଛି ଆଗକୁ ଲକ୍ଷ୍ୟ ଆଉ କ'ଣ ଆଲୋଚନା କ'ଣ କରାଗଲା?
ଆଜିର ଆଜି ଏଇଟା କହିବାକୁ ଗଲେ ଆଜି ଏଇଟା ଆମର ପାଇଁ ଗୋଟେ ପର୍ବ, ଏଇଟା ଉତ୍ସବ ପିଲାମାନଙ୍କ ପାଇଁ ଆଉ ସବୁ ଷ୍ଟାଫ୍ମାନଙ୍କ ପାଇଁ। ଇଭିନ୍ ଆଜିର ଏହି ଉତ୍ସବରେ ଆମର ଯିଏ ମାନେ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ଯେଉଁମାନେ ମାନେ ଯେହେତୁ ଏଇଟା 30 ବର୍ଷ ହେଲାଣି, କିଛି ରିଟାୟାରମେଣ୍ଟ ମାନଙ୍କୁ ଆମେ ସାର୍ଟିଫିକେଟ୍ ବି ଆୱାର୍ଡ଼ ଦେଉଛୁ। ଆମେ କୃତି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପ୍ରତିଭା ପାଇଁ ସମ୍ମାନିତ କରାଯାଉଛି। ଏବଂ ଆଜିର ମୁଖ୍ୟ ଅତିଥି ଅଛନ୍ତି ଆଡ଼ିସନାଲ୍ ଡାଇରେକ୍ଟର ଯିଏ ଅଛନ୍ତି ଆମ C&S, ସେ ପ୍ରେଜେଣ୍ଟ ଅଛନ୍ତି। ଏବଂ କ୍ରାଉନ୍ ହୋଟେଲ ଯେଉଁଟା ଅଛି, Crown the like the Crown Bhubaneswar, IHCL Selection ଯେଉଁଟା ତାଜ ହୋଟେଲ, ତାର ଯେଉଁ ଓନର୍ ଅଛନ୍ତି, ମ୍ୟାନେଜିଂ ଡିରେକ୍ଟର ମିଷ୍ଟର ଦେବାଶିଷ ପଟ୍ଟନାୟକ, ସେ ବି ଆମର ଚିଫ୍ ସ୍ପିକର ଅଛନ୍ତି ଆଜିର ଇଭେଣ୍ଟରେ। ତ ପିଲାମାନଙ୍କୁ ସେମାନେ ଉତ୍ସାହିତ କରୁଛନ୍ତି ସେମାନେ ଉଜ୍ଜଳ ଭବିଷ୍ୟତ ପାଇଁ ଏବଂ ସେମାନଙ୍କ ମାର୍ଗଦର୍ଶନ କରୁଛନ୍ତି। ତ ପିଲାମାନଙ୍କ ଆଜି ପର୍ଯ୍ୟନ୍ତ ଯାହା ସବୁ ସେମାନେ ଆୱାର୍ଡ଼ ବଗେରା ସବୁ ଥିଲା ପାଇବା ପାଇଁ, ଲାଇକ୍ ଆନୁଆଲ୍ ସ୍ପୋର୍ଟସର, ଆଜି ସେମାନଙ୍କୁ ସ୍ପୋର୍ଟସର ଫଙ୍କସନ୍ ବଗେରାର ଆଚିଭମେଣ୍ଟସ୍ ଆୱାର୍ଡ଼ ତାଙ୍କୁ ଆଜି ଦିଆଯାଉଛି।
30 ବର୍ଷ ଭିତରେ ଅଭିଜ୍ଞତା କ'ଣ ଆପଣ ପାଇଛନ୍ତି?
30 ବର୍ଷ ଜର୍ଣ୍ଣି କହିଲେ ତ 30ଟା ଲାଇନ୍ରେ ବା 3 ମିନିଟ୍ରେ ସରିବନି। It will take another one year to describe all the events, activities, or all happenings what we already experienced during the 30 years. But still, ଆମେ ଯଦି ଗୋଟେ ଚୁମ୍ବକରେ କହିବା, 30 ବର୍ଷ ଆପଣମାନେ ପଛପଟେ ଦେଖିପାରିବେ, ଆମର ହଲ୍ ଅଫ୍ ଫେମ୍ ଲଗା ହୋଇଛି। ତ ଆମର ଆକ୍ରସ୍ ଦ ଗ୍ଲୋବ୍ ଆମର ଆଲୁମନାଇ ସେମାନେ କାମ କରୁଛନ୍ତି and at the peak position, top ପୋଜିସନ୍ରେ କିଏ ଡାଇରେକ୍ଟର ଅଛନ୍ତି କର୍ପୋରେଟ୍ ସେକ୍ଟରରେ, banking sector, retail sector, hospitality, all over ୱାର୍ଲଡ଼ରେ ମୋର୍ ଦେନ୍ 30 କଣ୍ଟ୍ରିଜ୍ରେ ଆମର ପିଲାମାନେ କାମ କରୁଛନ୍ତି। ସେଇଟା ଆମ ପାଇଁ ବହୁତ ମାନେ ଗୌରବ। କିଛି ଲାଇକ୍ ଆଲୁମନାଇଟ୍ମାନଙ୍କୁ ଆମେ ବି ଇନଭାଇଟ୍ କରୁଛୁ, ସେମାନଙ୍କୁ ବି ଆଜି ସମ୍ମାନିତ କରାଯିବ। ଏବଂ କିଛି ରିଟାୟାର୍ଡ଼, ଲାଇକ୍ ଏଇ ବର୍ଷ ଯେଉଁମାନେ ରିଟାୟାରମେଣ୍ଟ ହେଉଛନ୍ତି, ଯେଉଁମାନେ 30 ବର୍ଷ, 40 ବର୍ଷ କାମ କରିସାରିଲେଣି, ଆମ ପାଖେ ସେମାନେ 30 ଇୟର୍ସ ବିତେଇଛନ୍ତି, ତ ସେମାନଙ୍କୁ ଆମେ ଆଜି ସମ୍ମାନିତ କରୁଛୁ।
ଡକ୍ଟର ବନ୍ଦନା ଷଡ଼ଙ୍ଗୀ। ମୁଁ PGDM ଡିପାର୍ଟମେଣ୍ଟର ଏକାଡେମିକ୍ କୋଅର୍ଡ଼ିନେଟର ଭାବରେ ଏଠି କାମ କରୁଛି। I am an assistant professor for in HR and communication.
କ'ଣ କହିବେ ଆଜିର ଫଙ୍କସନ୍?
ଆନୁଆଲ୍ ଫଙ୍କସନ୍ ହେଉଛି ଦ ମୋଷ୍ଟ ଆୱେଟେଡ଼ ଫଙ୍କସନ୍। ଯଦି ଆମେ କହିବା, ବର୍ଷରେ ଯଦି ପିଲାମାନେ ଗୋଟେ ଫଙ୍କସନ୍ ପାଇଁ ୱେଟ୍ କରନ୍ତି, then it's the annual function. ଏଥିରେ ପିଲାଙ୍କ ପ୍ରତିଭାକୁ ଆମେ ଯେ ଏନକରେଜମେଣ୍ଟ କରୁ by giving them prizes, cultural events ରୁହେ। ପ୍ଲସ୍ ୟା ଛଡ଼ା ଯେହେତୁ ମୁଁ PGDM ଡିପାର୍ଟମେଣ୍ଟର ଅଛି ପ୍ରଫେସର, ତ ମୁଁ କହିବି କି ଏଥିରେ ପିଲାଙ୍କର ମ୍ୟାନେଜରିଆଲ ସ୍କିଲ୍ସ ବି ବାହାରିକି ଆସୁଛି, ଯେଉଁଥିରେ କି ପ୍ରୋଗ୍ରାମ୍ କେମିତି କୋଅର୍ଡ଼ିନେଟ୍।
କରାଯାଏ, କେମିତି ଅର୍ଗାନାଇଜ୍ କରାଯାଏ, ଏଇସବୁ ବିଷୟରେ ସେମାନେ ପ୍ରାକ୍ଟିକାଲି କଲା ମାନେ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଅନୁଭବ, ଏନ୍ଜୟ କରନ୍ତି ଆଉ ପରଫର୍ମାନ୍ସରେ ବି ବହୁତ ଏନ୍ଜୟ କରନ୍ତି। ତ it's one of the most memorable events of the year, if I would say.
ମୁଁ ଆଜି IMB group of ଇନଷ୍ଟିଟ୍ୟୁସନର 30 ବର୍ଷ ପୂର୍ତ୍ତିରେ ଯେଉଁ ବାର୍ଷିକ ହେଉଥିଲା, ସେଥିରେ ଯୋଗ ଦେଇ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଏ ପ୍ରକାରର ପ୍ରଚେଷ୍ଟା ଆମ ଯୁବ ଏବଂ ଯୁବ ଓଡ଼ିଆମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଏଇଟା ଗୋଟେ ପ୍ରଚଣ୍ଡ ଚେଷ୍ଟା ଏବଂ ଏହି ସଂସ୍ଥାର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀ ପି କେ ସାହୁ, ତାଙ୍କର ପ୍ରଚେଷ୍ଟାରେ ସଂସ୍ଥାଟି ଆଉ 50 ବର୍ଷ, ଆଉ 20 ବର୍ଷ ଏମିତି ବଢ଼ିଆ କାମ କରିବ ବୋଲି ଆମେ ଆଶା କରୁ।
Today is the 30th anniversary of IMB Group of Institutions. My name is Prafulla Kumar Sahu. I am the chairman of this institute. Today, we proudly celebrate our 30 years of existence and the legacy that we built professionals in the sector of management, in the sector of hospitality. Starting from 1995 till now, within 30 years, they have been established leaders in various corporates, in various companies, not only in India, but also in some parts of the world. Listed there, and their photographs are there. You can take a copy and also broadcast it so that they are our alumni and we are proud of them. And today's program, celebrating 30 years of legacy, is a very exemplary work of our institute. We proudly remember.
I'm Pragyandeep Mohanty. I am a retired additional DG of Ordnance Factories. I hold a prestigious degree of National Defense College of India, and I have been the counselor of Embassy of India, Moscow. It's very heartening to see that a proud son of Odisha, late Mr. Gangadhar Sahu, had a great vision of creating a wonderful institution named IMB. The present institution has grown in the last 30 years to a wonderful institution giving world-class postgraduate diploma in management, diploma in hotel management, and I'm hearing that they have also been accredited for nursing college. And the enthusiasm of the students who participated in the cultural program and their passion, what we saw in the events, is praiseworthy, and I wish IMB institution a great success.